କିନ୍ତୁ ସମସ୍ତ ପ୍ରକାର ଆଇନ କାନୁନକୁ ବର୍ତ୍ତମାନ ଦଳି ଚକଟି ସାରିଲେଣି। ସେ ଯୋଡ଼ି ସଂଘ ପାଇଁ ପ୍ରଚାର କଲେଣି। ଦେଖନ୍ତୁ, ରାଜ୍ୟରେ ତ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତା ବର୍ତ୍ତମାନ ଯିଏ ଅଛନ୍ତି, ଆପଣମାନେ ଜାଣିଛନ୍ତି, ସେ ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ନମ୍ବର 2ରେ ଅଛନ୍ତି। ସେ କିନ୍ତୁ ସମସ୍ତ ପ୍ରକାର ଆଇନ କାନୁନକୁ ବର୍ତ୍ତମାନ ଦଳି ଚକଟି ସାରିଲେଣି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଗ୍ରସ୍ ଭାୟୋଲେସନ କରିଛନ୍ତି, ଯେଉଁଥିରେ ପ୍ରଦୀପ ମାଝୀ ଯେଉଁ ଆରପି ଆକ୍ଟର ପ୍ରୋଭିଜନ ଅନୁସାରେ ତାଙ୍କୁ ମଧ୍ୟ ଇସି ତାଙ୍କର ଆରଓ ଯେଉଁ ନୋଟିସ୍ କରିଥିଲେ, ତା ଦେହରେ ସେ ଆପୋଲୋଜି କରିଛନ୍ତି, ଭୁଲ ମାଗିଛନ୍ତି, ଆଉ ଏଭଳି କରିବେନି ବୋଲି କହିଛନ୍ତି। ଯେଉଁଟାର ଏବେ ଏବେ ସିଓ ଆମକୁ ସେ ଇନଫର୍ମେସନ ଦେଲେ ଏବଂ ତାର କପି ମଧ୍ୟ ଆମେ ମାଗିଛୁ, ତା ଗଣମାଧ୍ୟମ ଯିବ। ସେଇଭଳି ଭାବରେ ଯେଉଁ ଆରପି ଆକ୍ଟର ଗ୍ରସ୍ ଭାୟୋଲେସନ ଏବଂ IT actor, ଯେଉଁ IT actor violation କରିଛନ୍ତି ସିଏ, ଯେଉଁଥିରେ under section 66D of Information Technology Act 2000, ଏଥିରେ ମିଛ କହିବା ଏବଂ ପ୍ରକୃତ ପ୍ରଧାନମନ୍ତ୍ରୀଙ୍କର ପାର୍ଲାମେଣ୍ଟର ଯେଉଁ ଭାଷଣ ତାକୁ ସିଏ ସମ୍ପୂର୍ଣ୍ଣ ଭାବେ ନ ଜାଣିକି ଯେଉଁ 2 କୋଟି ଚାକିରି ଦେବା କଥା କହିଥିଲେ ଏବଂ ଯେଉଁଟା ବହୁଳ ଭାବରେ ୟୁଟ୍ୟୁବରେ ପ୍ରଚାରିତ ପ୍ରସାରିତ ହେଇଛି, ତାରି ବାବଦରେ ଇଏ ଷ୍ଟାର କ୍ୟାମ୍ପେନର ନମ୍ବର 2 ଗୁମାସ୍ତାଙ୍କର ବିକେ ପାଣ୍ଡିଆନଙ୍କ ଯେଉଁ ପବ୍ଲିକ ସ୍ପିଚରେ ସେ ଏମସିସିର ଗ୍ରସ୍ ଭାୟୋଲେସନ କରିଛନ୍ତି। ଯେଉଁ ରାଜନୈତିକ ଭାଷଣ, ଅଫିସର ଟର୍ନ ରାଜନେତା ବର୍ତ୍ତମାନ ଯେଉଁ ଭୁଲ କରିବା କଥା ନୁହେଁ, ମୁଁ ଭାବୁଛି ଆଇନ କାନୁନ ସେ ସବୁ ଜାଣିକି କରିବା କଥା, ଇଏ ବର୍ତ୍ତମାନ ଏ ଭାୟୋଲେସନ କରିଛନ୍ତି। ତାଙ୍କ ସମ୍ବନ୍ଧରେ ଆମେ ତଥ୍ୟ ପ୍ରମାଣିତ କୋଉ ଭୁଲ କଥା କହିଛନ୍ତି ଏ କଥାର ଆମେ ଦେଇଛୁ ଏବଂ ସମ୍ପୂର୍ଣ୍ଣ ରୂପେ IT actor ଯେଉଁ 2000 ପ୍ରୋଭିଜନ, ବିଶେଷ କରି ଏ 6 ମେ, ଇଏ ଚଳିତ ମାସର 6 ତାରିଖର ଇସିଆଇର ଗାଇଡଲାଇନକୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଗାଇଡଲାଇନକୁ ଭାୟୋଲେସନ କରିଛନ୍ତି। ଆମେ ସେ ସମ୍ପର୍କରେ ଆଜି ଏଠି ସିଓଙ୍କ ପାଖରେ ଜଣେଇଛୁ। ଆମେ ଅପେକ୍ଷା କରିଛୁ ସେ କୋଉଦିନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। IT actor provision ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି, ତାଙ୍କ ପାଇଁ ମଧ୍ୟ ଜୁଡ଼ିସିଆଲ କଷ୍ଟଡି ମଧ୍ୟ ସେ ତାର ପ୍ରୋଭିଜନ ଅଛି। ଇଏ କଥାର ଇଏ କୋଉ ପର୍ଯ୍ୟନ୍ତ ଆକ୍ସନ ନେଉଛନ୍ତି ଆମେ ଅପେକ୍ଷା କରିଛୁ। ଆ ପରେ ଯଦି ସେ ସମୟ ନିର୍ଦ୍ଧାରଣ ଭିତରେ ଆକ୍ସନ ନ ନିଅନ୍ତି, ଆକୁ ମଧ୍ୟ ଆମେ ଇସିଆଇକୁ ଯିବୁ ଦବୁ। ପାର୍ଲାମେଣ୍ଟରେ ଯୋଉ କଥା 2 କୋଟି ଚାକିରି ଦବା କଥା ସେ କୋଉଠୁ ଆଣିଲେ, ସେ କୋଉଠି କହିଲେ? କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ 2 କୋଟିର ହିସାବ କିତାବ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ଦେଇଛନ୍ତି, ଗଣମାଧ୍ୟମରେ ପ୍ରକାଶ ପାଇଛି, ପାର୍ଲାମେଣ୍ଟରେ ମଧ୍ୟ ତାର ସମ୍ପୂର୍ଣ୍ଣ ତଥ୍ୟ ଅଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କୁ ମିଛୁଆ କହିବା ଏବଂ ତାକୁ ଗଣମାଧ୍ୟମରେ ବୁଲିବା, ଇଏ IT actor provision ଅନୁସାରେ ଇଏ କଗ୍ନିଜେବୁଲ ଅଫେନ୍ସ। ତ ଏ ଅଫେନ୍ସର ନିଶ୍ଚିତ ରୂପେ ଦଣ୍ଡାଦେଶର ପ୍ରୋଭିଜନ ଅଛି। ବିଶେଷ କରି IT actor provision 2002 ଅନୁସାରେ ଦୋଷୀ ଅଛନ୍ତି। ବିଶେଷ କରି ଇସିଆଇ ଚଳିତ ମାସ 6 ତାରିଖରେ ଯେଉଁ ଗାଇଡଲାଇନ ଦେଇଛନ୍ତି, ତାର ଭାୟୋଲେସନ ହେଇଛି। ତ ନିଶ୍ଚିତ ରୂପେ ଆ ଦେହରେ ତା ବିଷୟରେ ଆମେ କମ୍ପ୍ଲେନ ଜଣେଇଛୁ, ଅପେକ୍ଷା କରୁଛୁ। ଏଭଳି ଭାବରେ ନିର୍ବାଚନ କାମରେ ଲାଗିଛନ୍ତି, ତ ସେ ତା ଦୃଷ୍ଟିରୁ ପ୍ରତିଦିନ ଗୋଛାଏ ଗୋଛାଏ ଦିଆଯାଉଛି ତଥ୍ୟ ପ୍ରମାଣ ସହ। ଆଜି ମଧ୍ୟ ଆମର ଇଏ ଟିମ୍, ଲିଗାଲ ଟିମ୍ ତାକୁ ଆଣିକି ଦେଇଛନ୍ତି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଜଣେ କିଏ ସୁପରଭାଇଜର କି ୱାର୍ଡର, ସେ ଦିଟା ଶଙ୍ଖ ଧରିକି ରାସ୍ତାରେ ପଟକା ପକେଇକି ସେ ଯୋଡ଼ି ସଂଘ ପାଇଁ ପ୍ରଚାର କଲେଣି। ତ ତାର ତଥ୍ୟ ପ୍ରମାଣ ସହିତ ମଧ୍ୟ ଦେଇଛନ୍ତି। ସେ କିଏ କି ସାହୁ, ନିରାକାର ସାହୁ ସୁପରଭାଇଜର, ସେ ଦେଇଛନ୍ତି। ତେଣୁ ତାଙ୍କରି ଭଳି, ଏ ସାହୁଙ୍କ ଭଳି ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ କିଛି ମୁଷ୍ଟିମେୟ କର୍ମଚାରୀ, କାହାକୁ ଏମାନେ ପାର୍ଟିର କର୍ମୀକୁ, କାହାକୁ ଆଡ଼ହକରେ, କାହାକୁ କଣ୍ଟ୍ରାକ୍ଚୁଆଲରେ, କାହାକୁ ଡେଲି ୱେଜେସରେ ସବୁ ରଖିଛନ୍ତି। ସେମାନେ ତାର ଯାହା ତ ପଇସା ନେଇକି ରଖିଲେ, ଆଉ ତାକୁ ପୁଣି ବର୍ତ୍ତମାନ ନିର୍ବାଚନ ସମୟରେ ଏ 15 ଦିନ ଶଙ୍ଖ ଧରେଇକି ପଟକା ମାରେଇ ରାସ୍ତାରେ ସ୍ଲୋଗାନ ମାରି ଚଲେଇଲେ। ସେ ବିଚରା ପେଟ ପାଟଣା ପାଇଁ ଅଛନ୍ତି, ଏଭଳି କାମ ନ କରନ୍ତୁ। ସିଓ ବିଧେ କହିଲେ ତାଙ୍କର ଆଇନ କାନୁନ ଅଛି। ସେ ବିଚରା ନିର୍ବୋଧ, ଜାଣିପାରୁନାହାନ୍ତି। ଇଏ ଶଙ୍ଖ ନେତାଙ୍କ ତାଙ୍କ ମୁନିବଙ୍କ କଥାରେ ପଡ଼ି ରାସ୍ତାରେ ଯାଇ ଚାକିରି ହରେଇବେ। ତାଙ୍କୁ ମଧ୍ୟ ଆମେ ତଥ୍ୟ ପ୍ରମାଣ ସହ ଦେଇଛୁ। ମୁଁ ଆଶା କରୁଛି ସେସବୁ କର୍ମଚାରୀଙ୍କ ଉପରେ କିଛି ଆକ୍ସନ ହଉଛି, କିନ୍ତୁ ଆଉ କିଛି ହେଲା ପରେ ବି ଯୋଉ ମାନୁନାହାନ୍ତି, ହେଲେ କଠୋର ଆକ୍ସନ ହବା ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।